ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୋନ ବ୍ଲଗର ଆଣ୍ଡ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ସୁଇଟି ଉପରେ ଏକ ରେସିପି ନେଇ ଆସିଛି, ଯାହାର ନାଁ କ୍ଷୀରସାଗର। କ୍ଷୀରସାଗର ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି କ୍ଷୀରସାଗର। କ୍ଷୀରସାଗର ବନାଇବା ପାଇଁ ମୋର ଏଇସବୁ ସାମଗ୍ରୀର ଆବଶ୍ୟକତା ଅଛି। ମୁଁ ପ୍ରଥମତଃ ଛେନା ନେଇଛି, ହୋମମେଡ଼୍ ଛେନା ଅଟେ। ମୁଁ ଭଲ ଭାବେ ଛେନାରୁ ପାଣିକି କାଢ଼ି ନେଇଛି। ଏବେ ଦେଖନ୍ତୁ, ମୁଁ 4ଟି ଅଳେଇଚ ନେଇଛି ଏବଂ 200 ଗ୍ରାମର ଚିନି ନେଇଛି। ଏବେ ମୁଁ 1 ଲିଟରରୁ ଟିକେ ଅଧିକା ହେବ କ୍ଷୀର ନେଇଛି ଏବଂ କ୍ଷୀରକୁ ଗ୍ୟାସ୍ ଉପରେ ବସେଇ ନେବି ଲୋ ମିଡ଼ିୟମରେ ଏବଂ ଏହାକୁ ଭଲ ଭାବେ ଫୁଟେଇ ନେବି। ମୁଁ ଏବେ ସାଇଡ଼୍ରେ ଛେନାକୁ ଭଲ ଭାବେ ଚକଟି ନେବି। ଦେଖନ୍ତୁ, ଏହିପରି ଭାବରେ ଛେନାକୁ ଭଲ ଭାବେ ମାଖନ କରି ଚକଟି ନେବେ। ଦେଖନ୍ତୁ, ଏହିପରି ପାପୁଲି ସାହାଯ୍ୟରେ ୟାକୁ ଭଲ ଭାବେ ଚକଟି ନେବେ। ଛେନାଟି ଆମର ଯେତେ ଚକଡ଼ା ହେବ ଏବଂ ରସଗୋଲାଟି ଭଲ ବନିବ। ମୁଁ ଏଠି 1 ଚାମଚ ମଇଦାକୁ ଆଡ଼୍ କରିନେଇଛି ଏବଂ ୟାକୁ ମଧ୍ୟ ଭଲ ଭାବେ ଚକଡ଼ି ନେବି। ଦେଖନ୍ତୁ, ଏବେ ଛେନାରୁ ଚିକଣ ଅଂଶ ବାହାରିଲାଣି। ଏବେ ଆମର ଛେନାଟି ଭଲ ଭାବେ ଚକଟି ହେଇଗଲାଣି, ପ୍ଲେଟ୍ରୁ ମଧ୍ୟ ଭଲ ଭାବେ ଛାଡ଼ି ଯାଉଛି। ଏବେ ଦେଖନ୍ତୁ, ମୁଁ ସାଇଡ଼୍ରେ କଡ଼େଇ ବସେଇ ନେଇଛି ଏବଂ ରଖିଥିବା 200 ଗ୍ରାମ ଚିନିକୁ ଆଡ଼୍ କରି ନେଇଛି। ଏବେ ମୁଁ ତା ଦେହରେ 4 ଗିନା ମାପିକି ପାଣି ନେଇଯିବି ଏବଂ ଏହାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ସାଇଡ଼୍ରେ ମୋର କ୍ଷୀରଟି ଆସ୍ତେ ଆସ୍ତେ କମିବାରେ ଲାଗିଛି। ଏବେ ଦେଖନ୍ତୁ, ଛେନାଟି ଆମର ହେଇଛି। ମୁଁ ଏବେ ଛୋଟ ଛୋଟ ବଲ୍ ବନେଇ ନେବି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ବଲ୍ ଗୁଡ଼ିକୁ ବନେଇ ନେଇଛି। ଏବେ ଦେଖନ୍ତୁ, ଶିରାଟି ଆମର ଫୁଟିଲାଣି। ଏବେ ରଖିଥିବା ଛେନାର ବଲ୍ ଗୁଡ଼ିକୁ ଆଡ଼୍ କରିନେବି ଏବଂ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବି। ଏବେ ଛେନାର ବଲ୍ ଗୁଡ଼ିକ ଭଲ ଭାବେ ଫୁଲିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଏବଂ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, କ୍ଷୀରର ପରିମାଣ ଆସ୍ତେ ଆସ୍ତେ କମିଲାଣି। ମୁଁ ଏବେ ତା ଦେହରେ 3 ଚାମଚ ଚିନିକୁ ଆଡ଼୍ କରିନେବି ଏବଂ ଚିନିକୁ ଭଲ ଭାବେ ମିଶିବା ପାଇଁ ଆଉ କିଛି ସମୟ ଫୁଟେଇ ନେବି। ଦେଖନ୍ତୁ, ମୁଁ ଏବେ ରଖିଥିବା ଗୁଜୁରାତିକୁ ଗୁଣ୍ଡ କରି ଆଡ଼୍ କରିନେଇଛି ଏବଂ ଏହାକୁ ମଧ୍ୟ କିଛି ସମୟ ଫୁଟେଇ ନେବି। କ୍ଷୀରର ପରିମାଣ ମୁଁ ଏତିକି ରଖିବି। ଏବେ ଦେଖନ୍ତୁ, ମୁଁ ରଖିଥିବା ରସଗୋଲା ଗୁଡ଼ିକୁ ଛାଣି ନେବି ଏବଂ ଏହି କ୍ଷୀରରେ ଆଡ଼୍ କରିନେବି। ଦେଖନ୍ତୁ, ଏହିପରି ଭାବେ ଏହାକୁ ଆଡ଼୍ କରିନେବେ ଏବଂ ଏହାକୁ ମଧ୍ୟ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍ କାଢ଼ିଦେବି। ଏବେ ଆମର ପ୍ରସ୍ତୁତ ହେଇଗଲାଣି କ୍ଷୀର ସାଗର। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେବି। ଏବଂ ତାପରେ କିଛି ପେସ୍ତା ବାଦାମ ଏବଂ କିଛି କାଜୁକୁ ଆଡ଼୍ କରିନେବି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କ୍ଷୀର ସାଗର। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।